ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ମଜା, ପିଲାମାନେ ଦେଖନ୍ତୁ, ପ୍ରଥମ ଅଧ୍ୟାୟ କାଗଜ ଖେଳ। ଏଠି ଦେଖିଦିଅନ୍ତୁ, ପ୍ରଥମ ଅଧ୍ୟାୟ କାଗଜ ଖେଳ, ପୃଷ୍ଠା 1ଠୁ ପଢ଼ିବା। ତ ଚାଲନ୍ତୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ପିଲେ, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ପିଲେ ଲାଇକ୍ କର, ତୁମେ ଲାଇକ୍ କଲେ ମୋତେ ଭିଡ଼ିଓ କରିବା ପାଇଁକି ମୋଟିଭେସନ୍ ମିଳିଥାଏ। ଏବେ ଦେଖ ପିଲାମାନେ, ଅଭ୍ୟାସରୁ ଆମେ ଆରମ୍ଭ କରିବା। ମୁଁ ଅଭ୍ୟାସ ମାଧ୍ୟମରେ ସବୁ ଡାଉଟ୍ ତୁମର କ୍ଲିଅର୍ କରିଦେବି। ତଳେ ଦିଆଯାଇଥିବା ଚିତ୍ରଗୁଡ଼ିକରେ ତ୍ରିଭୁଜକୁ, ଏଠି ଦେଖ ତ୍ରିଭୁଜ, ଏଇଟା ହେଉଛି ତ୍ରିଭୁଜ, କେଉଁ ରଙ୍ଗ ଦେବା? ଲାଲ କଲର୍ ରଙ୍ଗ ଦେବା। ଆୟତ ଚିତ୍ରକୁ ପିଲାମାନେ, ଏଇଟା ହେଉଛି ଆୟତ ଚିତ୍ର, ଆୟତ ଚିତ୍ରକୁ ସବୁଜ କଲର୍ ରଙ୍ଗ ଦେବା। ବୃତ୍ତ ପିଲାମାନେ, ଏଇଟା ହେଉଛି ବୃତ୍ତ, ବୃତ୍ତକୁ କଳା ରଙ୍ଗ ଦେବା। ବର୍ଗଚିତ୍ର ପିଲାମାନେ, ବର୍ଗଚିତ୍ରକୁ କେଉଁ ରଙ୍ଗ ଦେବା ନା ହଳଦୀ ରଙ୍ଗ ଦେବା। ଠିକ୍ ଅଛି ପିଲେ, ଆମେ ଜାଣିପାରିଲେ। ଭଲସେ ଲକ୍ଷ୍ୟ କର, ଏଟାକୁ ତ୍ରିଭୁଜ କୁହନ୍ତି, ଏଟାକୁ ଆୟତ ଚିତ୍ର କୁହନ୍ତି, ଏଇଟାକୁ ବୃତ୍ତ କୁହନ୍ତି, ଆଉ ଏଇଟାକୁ ବର୍ଗଚିତ୍ର ବୋଲି କୁହନ୍ତି। ପିଲାମାନେ ଆମେ ଏବେ ଚାଲ ରଙ୍ଗ ଦେବା। ଏଠି ଧ୍ୟାନ ରଖ, କାହାକୁ କେଉଁ ରଙ୍ଗ ଦିଆଯିବ ସେଇ ଅନୁସାରେ ରଙ୍ଗ ଦେବା। ଟିକେ ଦେଖ ପିଲାମାନେ, ତ୍ରିଭୁଜକୁ ନାଲି ରଙ୍ଗ, ମୁଁ ନାଲି ନେଲି, ଏଠି ତ୍ରିଭୁଜକୁ ନାଲି ରଙ୍ଗ ଦେଲେ। ଆୟତ ଚିତ୍ର ଯେଉଁଠି ଅଛି, କେଉଁଠି କେଉଁଠି ତ୍ରିଭୁଜ ପ୍ରଥମେ ଅଛି ତାକୁ ନାଲି ରଙ୍ଗ ଦେଇଦେବା। ଏଠି ଗୋଟେ ତ୍ରିଭୁଜ, ଏଠି ଗୋଟେ ତ୍ରିଭୁଜ, ମୁଁ ଖାଲି ଗାର ମାରିଦେଉଛି, ତୁମେ ତୁମର ରଙ୍ଗ ଦେଇପାରିବ, କାହିଁକିନା ତୁମ ପାଖରେ ବହି ଥିବ, ତୁମେ ଆରାମସେ ଦେଇପାରିବ। ଠିକ୍ ଅଛି ପିଲେ, ଏଠି ଗୋଟେ ତ୍ରିଭୁଜ ଅଛି, ନାଲି ରଙ୍ଗ ଦେଇଦେବ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ତଳକୁ ଯିବା, ଦେଖିବା ତଳେ କେଉଁଠି ତ୍ରିଭୁଜ ଅଛି। ଏଠି ଦେଖ, ତଳେ ଏଇ ଜାଗାରେ ତ୍ରିଭୁଜ ଅଛି, ଏଠି ନାଲି ରଙ୍ଗ ଦେବ, ଏଠି ନାଲି ରଙ୍ଗ, ଏଠି ନାଲି ରଙ୍ଗ, ଏଠି ନାଲି, ଏଠି ନାଲି ପିଲେ, ଏଠି ନାଲି, ଏଠି ବି ନାଲି, ଏତିକି। ଠିକ୍ ଅଛି, ଏତିକି ଆମ ପାଖରେ ତ୍ରିଭୁଜ ଅଛି, ଆମେ ୟାକୁ ନାଲି ରଙ୍ଗ ଦେଇଦେବା। ତାପର ଦେଖିବା କ'ଣ ଅଛି। ଆୟତ ଚିତ୍ରକୁ କେଉଁ ରଙ୍ଗ ଦେବା? ଆୟତ ଚିତ୍ରକୁ ଆମେ ସବୁଜ ରଙ୍ଗ ଦେବା। ତାହେଲେ ଚାଲ, ଆୟତ ଚିତ୍ର କେଉଁଠି ଅଛି ଦେଖ, ଆଉ ଆମେ ସବୁଜ ରଙ୍ଗକୁ ବାଛି ନେବା। ଦେଖ ଏଇଠି ଅଛି ଆୟତ ଚିତ୍ର, ଏଇଟା ସବୁଜ ରଙ୍ଗ ଦେବା, ଏଠି ଦେବା, ଏଠି ଦେବା, ଏଠି, ଏଠି, ଆଉ ଏଇ ଯେଉଁ ପାଦରେ, ଠିକ୍ ଅଛି, ଏତିକିରେ ଆମେ ସବୁଜ ରଙ୍ଗ ଦେବା। ଏଇଠି ଯେଉଁ ଗୋଲରେ ନୁହେଁ, ଏଠି, ଠିକ୍ ଅଛି, ଏଠି ସବୁଜ ରଙ୍ଗ ଦେବା। ଏଠି ଥରେ ଲକ୍ଷ୍ୟ କର ପିଲେ, ଆମେ କେଉଁଠି ସବୁଜ ରଙ୍ଗ ଦେବା ନା ଏଠି ଦେବା, ଏଠି ଦେବା, ଠିକ୍ ଅଛି ପିଲେ, ଏଠି ଦେବା, ଆଉ ଏଠି ଦେବା। ତାପରେ ଏଠି, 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 ଠିକ୍ ଅଛି, ଆମେ ସବୁଜ ରଙ୍ଗ ଦେଇପାରିବା। ଏବେ ଆମେ ଚାଲ ଦେଖିବା ବୃତ୍ତକୁ କଳା ରଙ୍ଗ ଦେବା। ପିଲାମାନେ କଳା ରଙ୍ଗ ଆମେ ବାଛି ନେବା, କଳା ରଙ୍ଗ ବାଛି ନେଇଛେ। ବୃତ୍ତକୁ ମାନେ ଦେଖ ପିଲେ, ଏଇଠି ଯେଉଁ ବୃତ୍ତଟା ଅଛି ଏଇଟା କଳା ରଙ୍ଗ ଦେବା। ଏଠି ଯେଉଁ ଅଛି ନା ଏତକରେ କଳା ରଙ୍ଗ ଦେବା, ଏଠିରେ କଳା ରଙ୍ଗ ଦେବା, ଏଠି କଳା ରଙ୍ଗ, ଏଠି କଳା ରଙ୍ଗ। ଠିକ୍ ଅଛି ପିଲେ। ତାପରେ ହଁ ପିଲେ, ଏଠି ଏଇଟା ହେଉଛି ସବୁଠୁ ବଡ଼ ବୃତ୍ତ ନାଇଁ କି, ଏଠି ମଧ୍ୟ କଳା ରଙ୍ଗ ଦେବା। ସେଇଭଳି ଭାବରେ ଆମେ ଏଠି ଏଇଠି ଏଇ ଯେଉଁ ଗୋଲଟା ଦେହରେ, ଠିକ୍ ଅଛି, କଳା ରଙ୍ଗ ଦେଇଦେବା। ଠିକ୍ ଅଛି, ଏବେ କ'ଣ ଦେଇଛି ନା ବର୍ଗଚିତ୍ରକୁ ଟିକେ ଦେଖ। ବର୍ଗଚିତ୍ର ଯେଉଁଟା ଚାରି କଣିଆ ଥିବ, ଚାରିଟା ଯାକ ବାହୁ ସମାନ, ସେଠି ଆମେ କେଉଁ ରଙ୍ଗ ଦେବା? ହଳଦିଆ ରଙ୍ଗ। ହଳଦିଆ ରଙ୍ଗ ବାଛି ନେଲି। ତାହେଲେ ଆମେ ଚାଲ ବର୍ଗଚିତ୍ରରେ ଦେବା, ଏଠି ଏଇଟାରେ, ଏଇଟାରେ। ଠିକ୍ ଅଛି, ଭିଡ଼ିଓକୁ ପଜ୍ କରୁଥିବ, ଯେଉଁଠି ଯେଉଁ ରଙ୍ଗ ମୁଁ କହିଛି ସେଇଠି ସେଇ ରଙ୍ଗ ଦେବ। ଏଠିଟାରେ ଦେବ, ଠିକ୍ ଅଛି। ହଁ ପିଲେ, ଏଇ ଯେଉଁ ବୃତ୍ତ ଅଛି ନା, ଏଠି କଳା ରଙ୍ଗ ଦେଇଦେବ, ଏଠି କଳା ରଙ୍ଗ ଦେଇଦେବ ବୃତ୍ତରେ, ହେଲା। ମୁଁ କହିବାକୁ ଭୁଲି ଯାଇଥିଲି, ଏ ବୃତ୍ତରେ କଳା ରଙ୍ଗ ଦେବ। କିନ୍ତୁ ଏଠି ଯେଉଁ ଦେଇଛି ବର୍ଗଚିତ୍ର, ଏଠି ସବୁ କେଉଁ ଚିତ୍ର ଦେବ, କେଉଁ ଚିହ୍ନ ଦେବ? ଲକ୍ଷ୍ୟ କର, ଏଠି ସବୁ ହଳଦୀ ଚିହ୍ନ, ଏଠି ହଳଦୀ ଚିହ୍ନ ଦେବ। ଠିକ୍ ଅଛି, ଏବେ ଯିବା ତଳକୁ। ତଳକୁ ଦେଖିନିଅ, ଆମେ ଏଠି ହଳଦୀ ଚିହ୍ନ, ଏଠି ମଧ୍ୟ ହଳଦୀ ଚିହ୍ନ। ଠିକ୍ ଅଛି, ତାପରେ ଏଇ ଯେଉଁ ଝରକାଟା ନା, ପୁରା ଆକୁ ହଳଦୀ ଚିହ୍ନ ଦେବା। ଠିକ୍ ଅଛି, ଆଉ ଚାରିକଡ଼ ଦେଇଦେବ, କାରଣ ଆମେ ଭିତରେ ତ ସବୁଜ ଦେଇଥିଲେ, ତାର ଆୟତ ଚିତ୍ର ଥିଲା ସେଇଟା। ଠିକ୍ ଅଛି, ଏଇଟା ହେଉଛି ଆମର କ'ଣ ବର୍ଗଚିତ୍ର। କିନ୍ତୁ ଯେଉଁଗୁଡ଼ାକ ଏମିତି ଦେଇଥିବ, ଏମିତି ଦେଇଥିବ, ତାକୁ ଆମେ କ'ଣ କରିବା? କେଉଁ ରଙ୍ଗ ଦେବା ନା ସବୁଜ ରଙ୍ଗ ଦେବା। ଏବେ 2 ନମ୍ବର ପ୍ରଶ୍ନକୁ ଚାଲ ପିଲେ। ଏବେ 2 ନମ୍ବରକୁ ଦେଖ, ତଳେ ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ତ୍ରିଭୁଜ ଅଛି ଗଣିକି କୁହ। ତାହେଲେ ପିଲେ ଚାଲ ଗଣିବା, ଦେଖିବା କେତୋଟି ଲେଖା ତ୍ରିଭୁଜ ଅଛି। ଏଠି ଦେଖ ଗଣ, 1, 2, 3, 4, 5, 6, 7, 8। ଠିକ୍ ଅଛି ପିଲାମାନେ, ଏଇଟା ଗୋଟେ ବଡ଼ ଦେଖ, ଏଇଟା ହେଉଛି 9, ଏଇଟା ଗୋଟେ 10। ସେମିତି ଏପଟିଆ ଗଲେ 11, ଏପଟିଆ ଗଲେ 12। ପିଲେ ବୁଝିପାରିଲ? ଆଉ ଥରେ ବୁଝାଉଛି, ଲକ୍ଷ୍ୟ କର। ସେଇଭଳି ଥରେ ଗଣ। ଦେଖ ପିଲେ, ଇଏ ହେଲା 1, ଇଏ 2, ଇଏ 3, ଇଏ 4, ଇଏ 5, ଇଏ 6, ଇଏ 7, ଇଏ 8। ତାପରେ ପିଲାମାନେ ଏଇଟାକୁ ଦେଖ, ଇଏ ଗୋଟିଏ, ତେଣୁ ଇଏ ହେଉଛି 9। ପୁଣି ଏଇଟାକୁ ଦେଖିଲେ ଇଏ ହେଉଛି ଗୋଟେ 10। ପୁଣି ଏପଟେ ଦେଖିଲେ ଇଏ 11, ପୁଣି ଏପଟେ ଦେଖିଲେ ଇଏ 12। ପିଲେ ବୁଝିପାରୁଛ? ଆଉ ଥରେ ବି କହିଦେଉଛି ଦେଖ, ଏଟାକୁ ଯଦି ଆମେ ଦେଖିବା, ଗୋଟେ ମିନିଟ୍ ପିଲେ, ଏଟାକୁ ଯଦି ଦେଖିବା ଆମେ, ଇଏ ଗୋଟିଏ ତ୍ରିଭୁଜରେ ଗଣାଯିବ। ଠିକ୍ ଅଛି, ଇଏ ବି ସେମିତି ଗୋଟିଏ ତ୍ରିଭୁଜରେ ଗଣାଯିବ, ଇଏ ବି ସେମିତି ଗୋଟିଏ ତ୍ରିଭୁଜରେ ଗଣାଯିବ, ଇଏ ବି ସେମିତି ଗୋଟିଏ ତ୍ରିଭୁଜରେ ଗଣାଯିବ। ଇଏ ବଡ଼ ବଡ଼ ଗୋଟିଏ ଯିବେ, ପୁଣି ଅଧା ଅଛନ୍ତି ଏମାନେ। ଠିକ୍ ଅଛି, ତାହେଲେ ଏଠି 12ଟି ତ୍ରିଭୁଜ ରହିଛି। ତାପରେ ଏଇ ତ୍ରିଭୁଜରେ ଗଣିବା। ଦେଖ ପିଲେ, ଇଏ 1, ଇଏ 2, ଇଏ 3, ଇଏ 4। ତାପରେ ଏଇଟା ଗୋଟିଏ ବଡ଼ ତ୍ରିଭୁଜ, ଏଇଟା ହେଉଛି 5। ଠିକ୍ ଅଛି ପିଲାମାନେ, ବୁଝି ହେଉଛି ପିଲେ? ଏବେ ଦେଖିବା ପରବର୍ତ୍ତୀ ତ୍ରିଭୁଜରେ କେତୋଟି ତ୍ରିଭୁଜ ରହିଛି ଚିତ୍ରରେ। ଲକ୍ଷ୍ୟ କର, ଏଠି ଅଛି 1, ଗୋଟେ ମିନିଟ୍ ପିଲେ, ଏଠି 1, ଏଠି 2, ଏଠି 3, 4, 5, 6, 7, 8, ପିଲାମାନେ 9, ଆଉ ଏଇ ଗୋଟାକ ହେଉଛି ଗୋଟେ ବଡ଼, ଯିଏ ହେଉଛି 10। ଠିକ୍ ଅଛି, ଆଉ ଥରେ ଦେଖ ପିଲେ, 1, 2, 3, 4, 5, 6, 7, 8, 9, ଆଉ ଏଟାକୁ ଦେଖ ପୁରାପୁରି ବଡ଼ଟା, ଏଇଟା ହେଉଛି 10। ପିଲେ ବୁଝିପାରିଲ? ଠିକ୍ ଅଛି ପିଲେ, ଜଣାପଡ଼ୁଛି 10ଟି ତ୍ରିଭୁଜ ରହିଛି। ତାହେଲେ ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ। ତଳେ ଦିଆଯାଇଥିବା ଆକୃତିକୁ ଦେଖ, କାଗଜକୁ କାଟି ବିଭିନ୍ନ ଆକାରର ତ୍ରିଭୁଜ ଅଙ୍କନ କରି ଅଠା ଦ୍ୱାରା ସଜାଇ ଠିକ୍ ଏଇଭଳି ଆକୃତି ତିଆରି କର। ଏହା ତୁମ ସ୍କୁଲରେ ଗୁରୁଜୀ ଗୁରୁମା ତୁମକୁ ବତେଇବେ। ଠିକ୍ ଅଛି, ଏଇଟା ତୁମକୁ ହାତରେ କରିବାକୁ ପଡ଼ିବ। 4 ନମ୍ବର ପ୍ରଶ୍ନ ଦେଖ, ନିମ୍ନରେ ଦିଆଯାଇଥିବା ଚିତ୍ରଗୁଡ଼ିକୁ ଲକ୍ଷ୍ୟ କର, ସେମାନଙ୍କର ଧାରାଗୁଡ଼ିକୁ ଦେଖ। ଗୁଡ଼ିର ଧାରାଗୁଡ଼ିକ ସିଧା, କିନ୍ତୁ ଚକର ଧାରଗୁଡ଼ିକ ସିଧା ନୁହେଁ। ଚକର ଧାର ହେଉଛି ବକ୍ର। ଦେଖ ପିଲାମାନେ, ମୁଁ ଏଠି କହୁଛି ଗୁଡ଼ି ଏଇଭଳି ଭାବରେ ସିଧା ସିଧା ଗାର ପଡ଼ିଛି, ତେଣୁ ଗୁଡ଼ି ଗୁଡ଼ିକର ଧାର ହେଉଛି ସିଧା। କିନ୍ତୁ ଏଇ ଯେଉଁ ବୃତ୍ତ ରହିଛି ଏମାନଙ୍କର ଧାର ହେଉଛି ବକ୍ର। କାହିଁକି ନା ଏଇଟା ହେଉଛି ଆମର ସିଧା ଗାର, ତେଣୁକରି ଏହାର କ'ଣ ଧାର ସିଧା। ଏଇଟା ହେଉଛି ବକ୍ର ଗାର, ତେଣୁ ଏଗୁଡ଼ିକଙ୍କ ଧାର ବା ବୃତ୍ତର ଧାର ହେଉଛି ବକ୍ର ପରିକା। ତୁମ ଚାରିପଟେ ଦେଖୁଥିବା ଜିନିଷ ମଧ୍ୟରୁ କେଉଁମାନଙ୍କର ଧାର ଗୁଡ଼ିକ ସିଧା? ପିଲାମାନେ, କେଉଁ କେଉଁ ଧାର ସିଧା କହିଲ? ମୁଁ କହୁଛି, ମନ ଦେଇ ଶୁଣ। ଖଟର ଧାର, ଟେବୁଲର ଧାର, ବେଞ୍ଚର ଧାର, ଏଗୁଡ଼ିକ ସବୁ ସିଧା। କେବଳ ବକ୍ର ଧାର ଥିବା ତିନୋଟି ଜିନିଷର ନାମ ଲେଖିବା। କ'ଣ କ'ଣ ପିଲାମାନେ? ବଲ୍, କାଚ, ଆଉ କ'ଣ? ଆଉ ହେଇପାରେ ଟିକିଲି। କ'ଣ ଟିକିଲି? ଯେଉଁଟା ମା ମାନେ ମଥାରେ ଲଗାନ୍ତି। ବୁଝିହେଲା? ବୁଝିହେଲା ପିଲେ? ଆହୁରି ବି ତୁମେ ଚାହିଁଲେ ଅନେକ ବକ୍ର ଜିନିଷ ରହିଛି ଯାହା ନାଁ ଲେଖିପାରିବ, ଯେମିତି ବେଲଣା ପେଡ଼ି ମଧ୍ୟ ଏବେ ଗୋଲେଇ ଆକାରରେ ଆସିଲାଣି। ଠିକ୍ ଅଛି ପିଲାମାନେ, ଏବେ ଦେଖ, ସିଧା ଗାର ଥିବା ଜିନିଷ ଗୁଡ଼ିକର ନାମ କହ ଓ ଲେଖ। ସିଧା ଧାର ଥିବା ପିଲେ କହିଥିଲି, ସେଠି ଲେଖିପାରିବ କ'ଣ? ଖଟ, ବେଞ୍ଚ, ଆଉ କ'ଣ ପିଲାମାନେ? ଟେବୁଲ। ଏମିତି ଅନେକ ଜିନିଷ ତୁମେ ଲେଖିପାରିବ। କେଉଁ ଜିନିଷ ସବୁରେ ଉଭୟ ସିଧା ଆଉ ବକ୍ର ଧାର ରହିଛି? ଏମିତି ଜିନିଷ କୁହ ଯେଉଁଥିରେ କି ସିଧା ଗାର ମଧ୍ୟ ରହିଛି ଆଉ ବକ୍ର ଗାର ମଧ୍ୟ ରହିଛି। ପିଲାମାନେ ଦେଖ, ଯେଉଁ ଆମେ କହିଲେ ବକ୍ର ଗାର ଆଉ ସିଧା ଗାର, ଗୋଟେ ମିନିଟ୍ ପିଲେ, ତ ସେଟା ହେବ ଆମର ଛତା। କ'ଣ ହେବ? ଛତା। ଛତାରେ ଉଭୟ ବକ୍ର ଗାର ରହିଛି ଆଉ ସିଧା ଗାର ମଧ୍ୟ ରହିଛି। ସେଇଭଳି ତୁମେ ଆଉ କେଉଁ କେଉଁ ଜିନିଷ ଜାଣିଛ ଯାହାର ଉଭୟ ବକ୍ରଧାର ରହିଛି ଆଉ ସିଧା ଧାର ରହିଛି, ତୁମେ ମଧ୍ୟ କମେଣ୍ଟରେ ଜଣାଇ ପାରିବ। ତ ଆମେ ପରବର୍ତ୍ତୀ ଭିଡ଼ିଓରେ 5 ନମ୍ବରଠୁ ପଢ଼ିବା। ରହୁଛି, ନମସ୍କାର।